Hi friends, welcome to our channel. ଆଜି ଆମେ ବାଇକ୍ରେ ବାହାରିଛୁ ଯିବୁ ବୋଲି। ବହୁତ ଦିନ ପରେ ଆମେ ବାଇକ୍ରେ ବାହାରିଛୁ ଯିବା ପାଇଁ। ତାପରେ ଆମର ହେଲମେଟ୍ ଗୁଡ଼ିକ ସବୁ ରହିଯାଇଥିଲା ଭିତରେ, ତାକୁ ଆମେ ବାହାର କରିଛୁ। ଦେଖନ୍ତୁ, ହେଲମେଟ୍ ପୋଛା ଚାଲିଛି। ଏଇଟା ତାଙ୍କ ହେଲମେଟ୍, ସେ ପୋଛୁଛନ୍ତି ନୂଆ ହେଲମେଟ୍। ମୋ ହେଲମେଟ୍ଟା ଦେଖନ୍ତୁ, ମୋ ହେଲମେଟ୍ ଭାଙ୍ଗି ଯାଇଛି। ମୋ ହେଲମେଟ୍ର ଗ୍ଲାସ୍ ଫାଟି ଯାଇଛି। ବହୁତ ଦିନ ରହିକି ସେ କେଉଁଠି ଚେପା ହେଇକି ଫାଟିଯାଇଛି। ଆଉ ହେଲମେଟ୍ର ଗ୍ଲାସ୍ କେମିତି ବାହାରୁଛି ଦେଖନ୍ତୁ, କେମିତି ବାହାର କରୁଛନ୍ତି ଆମର ମେକାନିକ୍। ହଁ, ସିଏ ତାର ଯେଉଁ ନଟ୍ ଅଛି ହେଲମେଟ୍ର, ତାକୁ ସେ ନଟ୍ ଖୋଲିକି ତାପରେ ଗ୍ଲାସ୍ଟାକୁ ବାହାର କରିଦେବେ। ହେଲା, ଦେଖନ୍ତୁ, ଖୋଲା ଚାଲିଛି, ଗ୍ଲାସ୍ ବାହାରିଯିବ। ଗ୍ଲାସ୍ ବାହାରି ସାରିଲା ପରେ ଗୋଟେ ପିନ୍ଧିବା ପାଇଁ ହେଇଯିବ। ଆଉ ତାପରେ ଆମେ ଆଉ ଗୋଟେ ହେଲମେଟ୍ କିଣିଦେବୁ, କିନ୍ତୁ ଆଜି ଚଳେଇବା ପାଇଁ ଆମେ ଏ ହେଲମେଟ୍ ପିନ୍ଧିକି ପଳେଇବୁ, କାହିଁକି ନା ଡବଲ୍ ହେଲମେଟ୍ ନହେଲେ ତ ଟ୍ରାଫିକ୍ ଧରିବ ନା। ତ ସେଥିପାଇଁ ଆମେ ମୁଁ ହେଲମେଟ୍ଟା ଟ୍ରାଏ କରୁଛି, ଦେଖିବା ହେଉଛି ନା ହେଉନି। ଦେଖିଲା ବେଳକୁ ହଁ ହେଲା, ଠିକ୍ ହେଲା, ଗୋଟେ ଚଳିଗଲା ଭଳିଆ ହେଇଗଲା। ଆଉ ସେ ପ୍ରଥମେ ଆସିକି ବାଇକ୍ ବାହାର କରି ଠିଆ ହେଇଯାଇଛନ୍ତି। ତାପରେ ମୁଁ ଆସିକି ଏବେ ବର୍ତ୍ତମାନ ପହଞ୍ଚିଗଲି। ତାପରେ ଆମେ ଦୁଇ ଜଣ ଯାକ ଏବେ ବାଇକ୍ରେ ବସିକି ଯିବୁ। ତ ବହୁତ ଦିନ ପରେ ଆମେ ପୁଣି ବାଇକ୍ ରାଇଡ଼୍ରେ ଯାଉଛୁ। ଆଉ ବହୁତ ଦିନ ହେଲା ବାଇକ୍ ରାଇଡ଼୍ରେ ଯାଇନୁ, ଆଜି ବାଇକ୍ ରାଇଡ଼୍ରେ ପୁଣି ଚାଲିଲୁ। ଆଉ ଚାଲନ୍ତୁ ଯିବା। ଆମେ ପହଞ୍ଚି ଯାଇଛୁ ସତ୍ସଙ୍ଗ ବିହାରରେ। ଦେଖନ୍ତୁ କେମିତି ପରିବେଶ, ବହୁତ ଭଲ ଲାଗୁଛି।
ଚାଲ ଉପରକୁ ଯିବା, ଚାଲ ମନ୍ଦିରରେ ବୁଲି ଆସିବା ଉପରେ। ଆଉ ତାପରେ ସେଠୁ ଆସିଲା ପରେ ଝାଲମୁଢି ଖାଇବା। ଝାଲମୁଢି ସେପଟ ରହିଲା। ଆସ, ଆ ଉପରକୁ ଆସୁନୁ, ଆସୁନୁ। କ'ଣ କହୁଛି ହିରୋଇନଟା ମୋର? ଆ ମୋ ହିରୋଇନ ଆ। ଆମେ ଆସିଛୁ ଏଇ ସତ୍ସଙ୍ଗ ବିହାର ଠାକୁର ମନ୍ଦିର ବୁଲି। ହଁ, ଉପରକୁ ଯିବୁ? ଆ।
Hare Krishna Hare Ram.
ତାହେଲେ ମାନେ 90ରୁ 95% ବ୍ୟକ୍ତିଗତ କର୍ମ ମାନେ କରୁଛନ୍ତି।
ଚାଲ ଚାଲ।
କେତେବେଳେ କେମିତି ସୁଯୋଗ ଟିକେ ମିଳେ, 1 to 2%।
ଆମେ ଇଭିନିଂରେ ଆସି ପହଞ୍ଚି ଯାଇଥିଲୁ ସତ୍ସଙ୍ଗ ବିହାର। ସତ୍ସଙ୍ଗ ବିହାରରେ ଆମେ ପ୍ରେୟାର କଲୁ। ପ୍ରେୟାର କରିସାରିଲା ପରେ ତାପରେ ଆମକୁ ପ୍ରସାଦ ମିଳିଲା, ପ୍ରସାଦ ଖାଇଲୁ। ତାପରେ ଆଜି ଥିଲା ଫ୍ରାଇଡ଼େ। ଫ୍ରାଇଡ଼େରେ ଏଠି ସତ୍ସଙ୍ଗ ହୁଏ।
ଚାଲ।
ତ ଆମେ ଏବେ ପ୍ରସାଦ ସେବନ କରିସାରିଲୁଣି। ତାପରେ ସତ୍ସଙ୍ଗ ଯାଇକି ଆସିଲୁ। କୀର୍ତ୍ତନ ହେଉଥିଲା। କୀର୍ତ୍ତନ ଶେଷ ଦେଖିକି ଟିକେ ଆମେ ଆସିଲୁ। କୀର୍ତ୍ତନ ତ ଆହୁରି ବାକି ଥିଲା, ତ ଆମେ ପଳେଇ ଆସିଲୁ।
ହୁଁ,
ଆଉ ତାପରେ ଏଠି ପୁଣି କୀର୍ତ୍ତନ ସରିଲା ପରେ ବି ଆମେ ପୁଣି ଯାଇକି ଖାଇଲୁ।
ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି।
ପ୍ରସାଦ ପୁଣି ବଣ୍ଟନ କରୁଥିଲେ, ତ ପ୍ରସାଦ ପୁଣି ଆମେ ଖାଇଲୁ। ତାପରେ ଏବେ ଆମେ ଜଷ୍ଟ ଟିକେ ଆସିକି ବାହାରକୁ ଟିକେ ଆସିଛୁ ଝାଲମୁଢ଼ି ଖାଇବା ପାଇଁ। ତ ଏଇଠି ପାଖାପାଖି ବିନା ପିଆଜ ରସୁଣରେ ସବୁ ତ ଆଭେଲେବୁଲ୍ ଥିଲା, ଝାଲମୁଢ଼ି ଆଭେଲେବୁଲ୍ ନଥିଲା। ଏବେ ନୂଆ କି ଝାଲମୁଢ଼ି ଏଠି ଖୋଲା ହେଇଛି ଗୋଟେ, ଆମେ ସେଥିପାଇଁ ପଳେଇ ଆସିଛୁ ଏଠି ଝାଲମୁଢ଼ି ଖାଇବା ପାଇଁ। ଏଠି ଜଣେ ଆଣ୍ଟି ତାଙ୍କର ଝାଲମୁଢ଼ି ବନଉଛନ୍ତି। ତ କେମିତି କ'ଣ ଟେଷ୍ଟ କରୁଛନ୍ତି, ଫାଷ୍ଟ ଟାଇମ୍ ତ ଖାଉଛୁ। ଆଉ ଝାଲମୁଢ଼ି ତ କାହାକୁ ଖାଇବାକୁ ଭଲ ନ ଲାଗେ କହିଲେ? ତ ଆମେ ଫାଷ୍ଟ ଟାଇମ୍ ବିନା ପିଆଜ ରସୁଣରେ ଝାଲମୁଢ଼ି ଖାଇବୁ। ଆମେ ତ ଅଲରେଡ଼ି ଅର୍ଡ଼ର ଦେଇସାରିଛୁ। ତାପରେ ସେ ବନେଇବାରେ ବ୍ୟସ୍ତ ଅଛନ୍ତି ଆଣ୍ଟି। ଆଉ
ଝାଲମୁଢି ଗୋଟେ ଏଇଟା ବନେଇଥାନ୍ତା, ଖାଲି ଦିଟା ବନେଇଦେଇଥାନ୍ତା।
ହଁ, ଗୋଟେ ଆଉ ଗୋଟେ କାହାକୁ ଦେଇଦେବ ନା, ଆଇଲେ ଲୋକ। ହଁ, ଦେଇଦିଅ। ହଁ, ଆସିବେନି ଲୋକ, ବ୍ୟସ୍ତ କାଇଁ ହଉଛ? ଲେମ୍ବୁ ଦେଇନୁ? ଆଉ ଲେମ୍ବୁ ବଦଳରେ ଖଟା ପକେଇଦବ। ଲେମ୍ବୁ ସେଥିରେ ବି ପକା, ଫେର ଲେମ୍ବୁ ପକା।
ଆମର ଝାଲମୁଢ଼ି ଖାଇବା ସରିଗଲା। ମୁଁ ଝାଲମୁଢ଼ି ଖାଇଲି, ସେ ତାଙ୍କର ମିକ୍ସ ଖାଇଲେ। ଆଉ ଦୁଇଟାକ ଟେଷ୍ଟ ଭଲ ଥିଲା। ତ ଆମେ ଖାଇଦେଇ ତାପରେ ଆମେ ଚାଲିଲୁ ସତ୍ସଙ୍ଗ ବିହାର। ହେଲେ ଆମେ ଦେଖିଲୁ ଯେ ଏପଟ ଫାଷ୍ଟ ଗେଟ୍ ଅଲରେଡ଼ି ବନ୍ଦ ହେଇସାରିଥିଲା, କାହିଁକିନା ଅଲରେଡ଼ି 9ଟା ବାଜିଯାଇଥିଲା। ତାପରେ ଆମେ ଭାବିଲୁ ସେକେଣ୍ଡ ଗେଟ୍ ଯେଉଁ ଅଛି, ପଛପଟ ଗେଟ୍ ପଟେ ଆମେ ସତ୍ସଙ୍ଗ ବିହାରକୁ ଯିବୁ। ଆଉ ଆମେ ଏବେ ଯାଇଛୁ, ଅନ୍ଧାର ତ ହେଇଗଲାଣି, ଏପଟ ଟିକେ ଲାଇଟ୍ ଏତେଟା ନାହିଁ ଆଉ ବୁଲିକି ଯିବା ପାଇଁ, ତ ଝାପ୍ସା ଲାଇଟ୍ ଯାହା ପଡ଼ୁଛି। ଆଉ ତ ସେ ଅନୁସାରେ ଆମେ ଚାଲି ଚାଲି ଯାଉଛୁ। ଆଉ ଦେଖନ୍ତୁ, ଆମେ ଏବେ ପଛପଟ ଗେଟ୍ ପଟେ ପହଞ୍ଚିଗଲୁ। ଆଗ ଗେଟ୍ଟା ଶୀଘ୍ର ବନ୍ଦ ହେଇଯାଏ ଟାଇମ୍ ଅନୁସାରେ, ପଛ ଟିକେ ଲେଟ୍ରେ ବନ୍ଦ ହୁଏ। ଏବେ ସତ୍ସଙ୍ଗ ବିହାର ଭିତରେ ଆମେ ଅଛୁ। ତ ସେ ଏବେ ଯାଇଛନ୍ତି ମନ୍ଦିର ଭିତରକୁ। ତାପରେ ମୁଁ ଏଠି ବାହାରେ ବୁଲୁଛି। ଆଉ ଏବେ ପୁଣି ଆଉଥରେ ବଣ୍ଟନ ହେବ, ପ୍ରସାଦ ବଣ୍ଟନ ହେବ। ଆଉ ଆମେ ଟିକେ ପ୍ରସାଦ ଏଇଠି ସେବନ କରିବୁ ଆଉ ପ୍ରସାଦ ନେଇକି ରୁମ୍କୁ ଯିବୁ। ରାତିରେ ଆମେ ପ୍ରସାଦ ଖାଇଦେବୁ, କାହିଁକିନା ଏଠି ପ୍ରସାଦଟା ବଢ଼ିଆ ବନା ହୁଏ, ବହୁତ ଭଲ ଲାଗେ ପ୍ରସାଦ ଖାଇବା ପାଇଁ। ଏଠି ସବୁ ପ୍ରକାର ଆଇଟମ୍ ଦିଅନ୍ତି ପ୍ରସାଦରେ। ଆମେ ଏବେ ପ୍ରସାଦ ଆଣି ସାରିଛୁ। ତାପରେ ଗେଟ୍ ବନ୍ଦ ହେଇଯାଇଥିଲା, ତ ଗେଟ୍ ଖୋଲିଲେ। ତାପରେ ଆମେ ଏଠୁ ପଛ ଗେଟ୍ ପଟୁ ବାହାରି ଆମେ ବାଇକ୍ରେ ବସି ରୁମ୍କୁ ଚାଲିଲୁ। ଆମେ ବହୁତ ଦିନ ହେଲା ବାଇକ୍ରେ ବୁଲି ନଥିଲୁ, ତ ଏବେ ବାଇକ୍ରେ ଆମେ ଯାଉଛୁ ଯେହେତୁ ଆମକୁ ବହୁତ ଭଲ ଲାଗୁଛି। ତ ଆମେ ଏବେ ଚାଲିଲୁ ରୁମ୍କୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Good night all of you. Thanks for watching. Bye bye, take care.